ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୁହାର। ଆଉ ଏଇଟା ଆମେ ଘରକେ ଯିବାର୍ ଲାଗି ବାହାରୁଛୁ ନୂଆଖାଇ ଲାଗି। ଆଉ ପ୍ୟାକିଂ ଫ୍ୟାକିଂ ବି କରୁଛେ, ପ୍ରାୟ ଅଧା ସରିଗଲାନ। ଆଉ ମୁଇଁ ରେଡ଼ି ବି ହେଇଗଲିନ, ଆଜ୍ଞା ରେଡ଼ି ହେଇଗଲେ ବାହାରମୁ। ଏଇଟା ସନ୍ଧ୍ୟା ଟାଇମ୍। ଆଉ ଏଇଟା ସବୁ କପଡ଼ା ଲତା ଟିକେ ରଖିଦଉଛେ ବାହାରେ ଶୁଖୁଥିଲାଟା। ଆଉ ଚାହିଁଗଲେ ବି ତ ଘର ସବୁ କାମ କରବେ ଆଉ ଯିବେ, ଫିର୍ ଆସିଲେ ବି କରବେ। ଏଇଟା ତ ଲେଡ଼ିଜ୍ ମାନଙ୍କର ଚାଲିଥିସି। ସବୁ ରଖି ରୁଖା ଦଉଛେ, ଯାହାହେଲେ ବି ଆସୁନ୍ ଆସୁନ୍ ତ ହପ୍ତେ ହେଇଯିବା। ତାପରେ ଆମେ ଏଇଟା ସନ୍ଧ୍ୟା 6 ବଜେ ଆଡ଼କେ ବାହାରମୁ, ରାତି ବସ୍ରେ ଯିମୁ, ସକାଳେ ସେନେ ପହଞ୍ଚିମୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏବେ 6 ବାଜବା, ଆମେ ରେଡ଼ି ହେଇଗଲୁନ, ପ୍ୟାକିଂ ବି ସରିଲାନ, ଗାଡ଼ି ଆସିଲେ ବାହାରମୁ। ଏବେ ଆମେ ଯିମୁ ଇନୁ ଭବାନୀପାଟଣା, ସେନୁ ହେନେ ଭବାନୀପାଟଣା ରାତି ବସ୍ ଅଛେ, ଯିମୁ ଘରକେ ଆଉ ସକାଲେ ପହଞ୍ଚିମୁ। ତ ଏବେ ଆମେ ବାହାରମୁ ଆଉ ନୂଆଖାଇ ଲାଗି। ଆଉ କାଲି ଗଣେଶ ପୂଜା, ସେଥିର୍ଲାଗି ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ଗଣେଶ ପୂଜା। ଆଉ ଏନ୍ଜୟ କରୁନ୍ ଗଣେଶ ପୂଜାରେ, ନୂଆଖାଇରେ ବି। ଆଉ ନୂଆଖାଇ ଲାଗି ବି ଆଡ଼ଭାନ୍ସ ନୂଆଖାଇ ଜୁହାର। ଆଉ ଠିକ୍ ଅଛେ, ଆମେ ଏବେ ବାହାରୁଛୁଁ। ଆଉ ଠିକ୍ ଅଛେ, ଏବେ ଆମେ ବାହାରମା।
ଇଟା ଆମେ ଭବାନୀପାଟଣାରେ ବସ୍ ବସି ଯାଇଥିଲୁ, ବସ୍ ଛାଡ଼ିଥିଲାନ। ଏଇଟା ବସ୍ ଭିତରେ ଅନ୍ଧାରେ ଟିକେ ଦେଖାଯାଉନଥିଲା। ଇଟା ଆମେ ଭୋର ଟାଇମ୍ରେ ସୁନ୍ଦରଗଡ଼ ପହଞ୍ଚିଥିଲୁ। ଆଉ ଦେଖୁନ୍, ସବୁଆଡ଼େ ସୁନସାନ କେନ୍ତା ସୁନ୍ଦରଗଡ଼ରେ। ଆଉ ତାରପରେ ଏଇଟା ଫିର୍ ଫାଇନାଲି ଘରକେ ପହଞ୍ଚି ଗଲୁ। ସବୁଆଡ଼େ ଅନ୍ଧାର, କେହି ଉଠି ନିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆମେ ଘରେ ଅଛୁ ସୁନ୍ଦରଗଡ଼ରେ। ଆଉ ଆମେ ଆଜି ସକାଳେ ପହଞ୍ଚିଲୁ 4, 4:30 ବଜକେ। ଆଉ ଇଆଡ଼େ ବହୁତ ଗରମ ଲାଗୁଛେ, ମାନେ ସିଆଡ଼େ ଏତେ ଗରମ ନାଇଁ ଲାଗେ, ବିନା ଫ୍ୟାନ୍ରେ ବି ରହିଯିବେ ଇନେ, ବାକି ବହୁତ ଗରମ ଚିପ୍ ଚିପ୍ ଟାଇପ୍ର ଲାଗୁଛେ ଏଇନେ ମୌସମଟା। ଆଉ ମୁଇଁ ତ ଆସିଲି ଆଉ ଶୋଇଲି ଟିକେ। ପୁରା ରାତି ସାରା ବସ୍ରେ ଟ୍ରାଭେଲ୍ କରବାରଟା ପୁରା ହାଲତ ଖରାପ ହେଇଯାଏସି, ପୁରା ମୁଡ଼ ମୁଡ଼ା ଦୁଖେଇ ଯାଇକିରି କେନ୍ତା ଲାଗିଯାଉଥିଲା, ବିଲକୁଲ ଭଲ୍ ନି ଲାଗୁଥାଇ। ମୁଇଁ ଆସିଲି ଆଉ ଟିକେ ଶୋଇଲି, ତାପରେ ଉଠିଲି ଆଉ ରନ୍ଧାବଢ଼ା କଲି, ସାରିଲି ଏବେ। ଆଉ ଆଜି ତ ଗଣେଶ ପୂଜା, ସେଥିର୍ଲାଗି ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା ଆଉ ଥରେ। ଆଉ ନୂଆଖାଇ ଲାଗି ତ ଆଜି ମାର୍କେଟିଂ ଫାର୍କେଟିଂ ବହୁତ କାମ ଏନ୍ତା ଚାଲିଛେ। ଆଉ ରନ୍ଧାବଢ଼ା ସରିଲାନ, ଚାଲୁନ୍ ଦେଖମା ଆଜି କାଣା କାଣା ବନା ହେଇଛେ ଯେ, କାଣା କାଣା ମୁଇଁ ରାନ୍ଧିଛେଁ ଯେ।
ଏଇଟା ଆସିଗଲା ଆମେ କିଚେନ୍କେ। ଆମେ ଦେଖଉଛେଁ କାଣା କାଣା ମୁଇଁ ବନେଇଛେଁ ଯେ। ଆଉ ଏଥିରେ ତ ଦାଏଲ୍ ଅଛେ, ଆଉ ଏଇଟା ମସଲା ବାଲା କଦେଲ ଭଜା, ଆଉ ତାରପରେ ଏଇଟା ହଉଛି ଛତି, ଛତି ଟିକେ ବାଗି ରନ୍ଧା ହେଇଛେ। ଆଉ ଏଇଟା ମାଖନ୍ ଫୁଲ୍, ବାରିଆଡ଼େ ମାଖନ୍, ବାରିଆଡ଼ର ମାଖନ୍ ଫୁଲ୍। ଆଉ ଏଇଟା ମୁନଗା ଶାଗ୍। ଆଉ ଏଇଟା ଦେଖୁନ୍, ବାରିଆଡ଼େ ବିଲେଇଟା କେନ୍ତା ପୁରା ଆରାମସେ ଶୋଇଛେ ଯେ ହଲବାର୍ ବି ନି ଟିକେ ଉପରେ। ଆଉ ଏଇଟା ଦେଖୁନ୍, ବାରିଆଡ଼େ ମାଖନ୍ ଶାଗ୍ କେତେ ହେଇଛେ ଯେ, ମତେ ତ ଦେଖିକିରି ଖୁସ୍ ଲାଗିଗଲା। ମାଖନ୍ ଫୁଲ୍ ବି ବହୁତ ବାହାରୁଛେ ଆଉ କେତେ ପୁରା କେତେ ଏରିଆନୁ ମାଖନ୍ ଜଗା ହେଇଛେ ଯେ। ଆଉ ଏଇଟା ଟିକେ ମୁଇଁ ଛତ ଉପରକେ ଯାଉଥିଲି, ବାହାରିଲି ଟିକେ ଛତ ଉପରକେ, କାଁଜେ କହିଲେ ଘରେ ରହି ନି ହଉଥିଲା, ବହୁତ ଗରମ ଲାଗୁଥିଲା ପୁରା ସେ ଖରା ମାସର ଲେଖେ। ଆଉ କାଁ କହେସନ୍ ଯେ ସେ ଏରିଆରୁ ଇ ଏରିଆର ମୌସମ ପୁରା ଚେଞ୍ଜ ବୋଲେ ତ ଅତକା ଟିକେ ଗୁଲଗୁଲାଲା ଟାଇପ୍ର ବହୁତ ଗରମ ଲାଗୁଥାଏ। ସେଥିର୍ଲାଗି ଟିକେ ଛାତ ଉପରୁ ବା ବୁଲି ଆସି କହିଲି ଆଉ ଏଇଟା ବାହାରିଥିଲି।
ଆଉ ଟିକେ ଭଲ୍ ଲାଗୁଥାଏ ଉପରେ, ମୌସମ ବି ଟିକେ ମାନେ ବାହାରଟା ଟିକେ ଭଲ୍ ଲାଗୁଥାଏ। ଆଉ ଏଇଟା ସାଇଡ଼୍ ଆଡ଼େ ଦେଖୁନ୍, ଜଗନ୍ନାଥ ମନ୍ଦିରଟେ ଆମର୍ ଘର ପାଖକେ ପୁରା ଲାଗିକରି ଅଛେ। ଏନେ ରଥଯାତ୍ରା ବି ହେସି। ଆଉ ଏଇଟା ବାହାରଟା। ଏତେ କେହି ଛାତ ଉପରକେ ନି ଆସନ୍, ମୁଇଁ ବି ଏତେ ନି ଆସେ, ବହୁତ କମ୍ ହିଁ ଆଏସୁଁ, କାହିଁକିନା ତଲେ ଏନ୍ତା ଦୁଆର ଅଛି, ବାରିଆଡ଼ି ବି ଅଛି, ବସି ହେସି। ତ ଛାତ ଉପରେ କେତେ ନି ଆସୁ, ହେନ୍ତା ବହୁତ କମ୍, କେତେବେଲେ କେନ୍ତା। ଆମର୍ ଛାତ ଉପରୁ ଏନ୍ତା ଦେଖାଯାଏସି ଦେଖୁନ୍। ଗଣେଶ ପୂଜା ନୂଆଖାଇ ଲାଗି ଟିକେ ମାହୋଲଟା ଅଲଗା ଲାଗୁଥିଲା। ଠିକ୍ ଅଛେ ସାଙ୍ଗମାନେ, ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେ। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଶା କରୁଛେ ଭଲ୍ ଲାଗିଥିବ ଆଜିର ଭିଡ଼ିଓଟା। ଆଉ ଭଲ୍ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କନେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ନୂଆଖାଇରେ ଏନ୍ଜୟ କରୁନ୍। ମୁଇଁ ଫିର୍ ଭେଟ ପଡ଼ୁଛେ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ।